ବ୍ରଜରାଜନଗର ଉପନିର୍ବାଚନ ପାଇଁ ଚାଲିଛି ମତଦାନ। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଦେବେ ଭୋଟର। ମୋଟ 2,14,878 ଜଣ ଭୋଟର ଭୋଟ ଦେଉଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ପାଇଁ 1228ଟି ପୋଲିଂ ଅଧିକାରୀ ମୁତୟନ ଅଛନ୍ତି। ସୁରକ୍ଷା ପାଇଁ 1000 ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ମୋଟ 279ଟି ବୁଥରେ ଚାଲିଛି ମତଦାନ। ତା ଭିତରୁ 60ଟି ବୁଥ ସମ୍ବେଦନଶୀଳ ଘୋଷଣା କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 50ଟି ବୁଥରେ ୱେବ୍ କାଷ୍ଟିଂ ହେବ। 30ଟି ମଡେଲ ପୋଲିଂ ବୁଥ୍ ଆଉ 5ଟି ପିଙ୍କ ବୁଥ୍ ରହୁଛି। ଜୁନ୍ 3 ତାରିଖରେ ଭୋଟ ଗଣତି ହୋଇ ଫଳ ପ୍ରକାଶ ପାଇବ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା ବୁଥ୍ ଯାଇ ମତଦାନ କରିଛନ୍ତି। ତିନି ପ୍ରମୁଖ ଦଳ ଭିତରୁ ବିଜେଡି ପ୍ରାର୍ଥୀ ତଥା ବ୍ରଜରାଜନଗରର ପୂର୍ବତନ ବିଧାୟକ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କର ପଲ୍ଲା ଭାରି ଥିବା ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ଜୋରଦାର ପ୍ରତିଦ୍ୱନ୍ଦିତା ଚାଲିଛି ବା ତ୍ରିମୁଖୀ ଲଢ଼େଇ ଚାଲିଛି।
ନାନୀ, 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 ଆଙ୍ଗୁଠି, ଆଙ୍ଗୁଠି।
ନିଶ୍ଚିତ ଭାବରେ ଲୋକମାନେ ସଚେତନ ଅଛନ୍ତି ଏବଂ ସେମାନେ ନିଜର ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ସକାଳୁ ବାହାରିକି ଆସିଛନ୍ତି। ଏବଂ ମୁଁ ଆସିକିରି OPM boys high school 209 ଏରେ ଭୋଟ ଦେବାର ଥିଲା ମୋର। ମୁଁ ଆଜି ଭୋଟ ଦେଇକି ଯାଉଛି। ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛି, ନିଜର ମନପସନ୍ଦ ପ୍ରାର୍ଥୀ ବାଛନ୍ତୁ। ମୋର ଆଶା ତଥା ବିଶ୍ୱାସ, ସମସ୍ତେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ।